ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଅନୁଗୁଳରୁ ଆସିଛି, ଛେଳିଆପଡ଼ା, ଅନୁଗୁଳ ଛେଳିଆପଡ଼ାରୁ ଆସିଛି। ମୋ ନାଁ ମୋର ପ୍ରତାପ ବାଘ। ମୋ ନାଁ ମୋର ପ୍ରତାପ ବାଘ।
ଆଉ ଟିକେ ପାଖକୁ ଆସନ୍ତୁ। କ'ଣ ଅନୁଭୂତି ପାଇଲେ, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଲେ?
2 ବର୍ଷ ତଳେ ମୋର ପଡ଼ିଯାଇଥିଲି, ଅଣ୍ଟାଟା ଦରଜ ହେଇକିନି ପୁରା ମେରୁହାଡ଼ ଦଣ୍ଡ କମ୍ ପୁରା ଭାଙ୍ଗି ଯାଇଗଲା ଭଳିଆ ଯାଇଥିଲା, ମାନେ ନଇଁ ଯାଇଥିଲା। ବେଡ଼୍ରେ 15 ଦିନ କାଳ ଉଠି ପାଇଲିନି। ଡକ୍ଟର ଗୋଟେ ଗଲି, ଡକ୍ଟର ମେଡ଼ିସିନ ଦେଲେ, ସେଠିରେ କମିନଥିଲା। ଜଗନ୍ନାଥକୁ ଡାକିଲି, ପ୍ରଭୁ, ମୁଁ କ'ଣ ସବୁଦିନ ପାଇଁ ଏଇନି ପଡ଼ି ରହିବି? ଆଉ କ'ଣ ତୁମ ପାଖକୁ ମୁଁ ଯାଇପାରିବିନି? ସବୁ ବର୍ଷ ତ ମୁଁ ଯାଇନି, ତୁମକୁ ଦର୍ଶନ କରୁଛି ନା, ଆଉ କ'ଣ ଏଇଠୁ ମୋର ଶେଷ ହୋଇଯିବ ଏ ଦର୍ଶନ? ପ୍ରଭୁ, ମୋତେ ଦୟା କର, ତୋ ପାଖକୁ ଶେଷ ପର୍ଯ୍ୟନ୍ତ ମୋତେ ନେ, ମୁଁ ସବୁ ବର୍ଷ ତୋ ପାଖକୁ ଯିବି। ସବୁ ବର୍ଷ ଏଠୁ ଧୀରେ ଧୀରେ ଆପେ ଆପେ ଭଲ ହେଇଗଲା ଆଜ୍ଞା। ଭଲ ହେବା ପରେ ପୁଣି ଆସିଥିଲି ଆର ବର୍ଷ, କାଲିଠୁ ଆସିଛି। କାଲି ଦର୍ଶନ ବି କଲି, ଆଜି ବି ଦର୍ଶନ ବି କରିକି ନେଇ ପୁଣି ଆସିଲି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ କହିଲେ କଷ୍ଟ ଭୋଗିଛନ୍ତି ଏବଂ ସେ କଷ୍ଟ
ଆଜ୍ଞା 2 ମାସ କାଳ ଭୋଗିଛି, 15 ଦିନ ବେଡ଼ରୁ ଉଠି ପାରିନି, ପୁରା ଅଣ୍ଟା ପୁରା ଇଏ ହେଇକି ଥିଲା। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ, ଯେମିତି କିଏ କହିଲା ନାହିଁ ତୋର ଭଲ ହେଇଯିବ, ଭଗବାନ ବୋଧେ ନିଜେ ଆସିନି କହିଲେ ତୋର ଭଲ ହେଇଯିବ, କିଛି ତୁ ଇଏ କରନି, ମୋ ଉପରେ ଭରସା ରଖ।
କଷ୍ଟ ଯନ୍ତ୍ରଣା ବେଳେ ହଠାତ୍ ଜଗନ୍ନାଥଙ୍କର ନାଁ ସ୍ମରଣ କଲେ କି ଚିନ୍ତାରେ ଆସିଲା, ଭାବନାରେ ଆସିଲା କି?
ଆଜ୍ଞା, ଆଗରୁ ମୁଁ ଜଗନ୍ନାଥର ବହୁତ ବିଶ୍ୱାସ କରେ। ଭଗବାନ ଜଗନ୍ନାଥଙ୍କର ଭଜନ, ଏଇ ଯେଉଁ ଜଗନ୍ନାଥ ମୋ ନମିତା ଅଗ୍ରୱାଲା ଯେଉଁ ଜଗନ୍ନାଥ ଟିଭିରେ କରିଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ। ସେଇଠୁ ମୋର ବିଶ୍ୱାସ ଜନ୍ମିଥିଲା ଆଜ୍ଞା। ମୁଁ ଜାଣିଛି ଜଗନ୍ନାଥକୁ ଯେଉଁ ପ୍ରାର୍ଥନା କରିବେ ସେ ନିଶ୍ଚିନ୍ତ ଶୁଣିବେ, ସେ ଭାବର ଠାକୁର, ନିଶ୍ଚିନ୍ତ ଭାବ ମୋର ପୂରଣ କରିବେ, ମୋର ଦୁଃଖ ପୂରଣ କରିବେ ଆଜ୍ଞା।
ପ୍ରତିଦିନ ଯେତେବେଳେ ଦର୍ଶନ କଲେ ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ବଢ଼େ ଏବଂ ବଢ଼ିଛି ଆପଣଙ୍କର?
ଆଜ୍ଞା, ବିଶ୍ୱାସ ବଢ଼ିଛି, ଶେଷ ପର୍ଯ୍ୟନ୍ତ ଆଜ୍ଞା ବଢ଼ିବ। ଯେଉଁ ପର୍ଯ୍ୟନ୍ତ ମୋ ଜୀବନ ଥିବ ସବୁ ବର୍ଷ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଥିବି, ଏଇ ମୋର ବିଶ୍ୱାସ। ପ୍ରଭୁ ସେଇ ଦୟାର ଠାକୁର ନିଶ୍ଚିନ୍ତ ମୋର ଆଶା ପୂରଣ କରିବେ। ସବୁ ବର୍ଷ ମୁଁ ଆସିବି।
ଯେତେବେଳେ ଆପଣ ମନ୍ଦିରକୁ ଆସନ୍ତି, ଏଇଭଳି ଭାବରେ ପୋଷାକ ପିନ୍ଧିକି ଆସନ୍ତି?
ହଁ, ସବୁ ମନ୍ଦିରକୁ ଏଇ ପୋଷାକ ପିନ୍ଧିକିନି ଯାଏ ଆଜ୍ଞା। ମନ୍ଦିର ଗଲା ମାନେ ଏଇ ପୋଷାକ ମୁଁ ପିନ୍ଧିକିନି ଆସେ, ଅଲଗାଟେ ମୋତେ ସନ୍ତୁଷ୍ଟ ଲାଗେ ନାହିଁ।
ପ୍ରକୃତରେ ଆତ୍ମସନ୍ତୋଷ ଯେତେବେଳେ ଆସେ ଦର୍ଶନରେ, ଆତ୍ମସନ୍ତୋଷ ଆସେ ନିଜର ବସ୍ତ୍ରରେ ମଧ୍ୟ। ଏ ବସ୍ତ୍ର ପିନ୍ଧିବା ଦ୍ୱାରା ନିଜେ କ'ଣ ଅନୁଭବ କରନ୍ତି?
ନିଜେ ଅନୁଭବ କରେ ଯେ ମୁଁ ଭଲ ଗୋଟେ ଓଡ଼ିଆ ପୁଅ, ହିନ୍ଦୁ ସମାଜର ଏଇ ସେଇ ରୀତିନୀତି, ମୋ ଦେଶର, ଏ ମୋ ମାଟିର, ଏ ଜଗନ୍ନାଥ ଦେଶର ମୋର ପୋଷାକ, ଏଇଟାକୁ ମୁଁ ବେଶୀ ପସନ୍ଦ କରେ ଆଜ୍ଞା।
ହଉ, ଏଥିପ୍ରତି ମଧ୍ୟ ଆପଣ ବସ୍ତ୍ର ପ୍ରତି, ଆମ ଚଳଣି, ଆମ ପରମ୍ପରା ପ୍ରତି ମଧ୍ୟ ଆପଣଙ୍କର ଧ୍ୟାନ ରହିଛି, ପୁଣି ପ୍ରଭୁଙ୍କ ପ୍ରତି ତ ଗଭୀର ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ 4:30ରୁ, 4ଟାରୁ ପୁରା ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ଲାଗେ। ମୁଁ ମୋର ଯେତିକି ସମୟ ଦେଖିବା କଥା ନିତ୍ୟ ଦେଖିକିନି 9ଟା ବେଳକୁ ପୁରା ପୁଣି ମୋ କାମକୁ ଯାଏ। ପୁଣି ସନ୍ଧ୍ୟାକୁ ଆସିଲେ ପୁଣି ସେଇ ଜାଗାରେ ବସି ପଡ଼ିବି, ଜଗନ୍ନାଥକୁ ଖାଲି ଡାକୁଥିବେ, ପ୍ରଭୁ ମୋ ସଂସାରକୁ ତୁ ଭଲ ରଖ। ସବୁଦିନ ଯାଇକି ସବୁ ଦର୍ଶନ କରି, ସବୁ ବର୍ଷ ଯାଇକି ତ ଦର୍ଶନ। ମୋ ପରିବାର ମୋ ମିସେସ୍ ଆଇଛନ୍ତି।
କ'ଣ କାମ କରନ୍ତି ଆପଣ କ'ଣ?
ଆଜ୍ଞା, ଜଳଖିଆ ଦୋକାନ ଖଣ୍ଡେ ଦେଇଛି, ସେଇଠୁ ଖସି ପଡ଼ିଥିଲି।
ଛୋଟିଆ ସଂସାର ଭିତରେ, ଛୋଟିଆ ବ୍ୟବସାୟ ଭିତରେ, ଛୋଟିଆ ସବୁକିଛି ଭିତରେ ପ୍ରଭୁଙ୍କୁ ପାଇଛନ୍ତି ନା?
ଆଜ୍ଞା, ନିଶ୍ଚୟ ପାଇଛି ମୁଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ।